ଆଗାମୀ ନିର୍ବାଚନ ପାଖେଇ ଆସିଥିବାବେଳେ ଏବେ ସବୁ ଆଡ଼େ ରାସନ୍ ସହିତ 5ଟି ଛପା ହୋଇଥିବା ବ୍ୟାଗକୁ ନେଇ ରାଜନୀତି ଜୋର ଧରିବାରେ ଲାଗିଲାଣି। ହଁଦର୍ଶକବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗାମୀ ସମୟରେ ନିର୍ବାଚନ ପାଖେଇ ଆସୁଥିବାବେଳେ ଏବେ ସବୁ ଆଡ଼େ ବିଭିନ୍ନ ପ୍ରକାରର ରାଜନୀତି ଜୋର ଧରିବାରେ ଲାଗିଲାଣି। ଠିକ୍ ଏହି ସମୟରେ ଏଭଳି ଦୃଶ୍ୟ ସାମନାକୁ ଆସିଛି, ଯେଉଁଠି 5ଟି ଆମ ଓଡ଼ିଶା ନବୀନ ଓଡ଼ିଶା ଛପା ହୋଇଥିବା ବ୍ୟାଗରେ ରାସନ ବଣ୍ଟନ କରିବାକୁ ନେଇ ରାଜନୀତି ଜୋର ଧରିବାରେ ଲାଗିଛି। ଏହାକୁ ନେଇ କେତେବେଳେ କେଉଁ ଜିଲ୍ଲାରେ ଲୋକମାନେ ପ୍ରତିବାଦର ସ୍ୱର ଉଠେଇବାକୁ ଲାଗିଲେଣି ତ ଆଉ କେଉଁଠି ରାସନ ନ ନେଇ ଯୁକ୍ତିତର୍କ ଆରମ୍ଭ କରିବା ସହ ବ୍ୟାଗ୍ ଗୁଡ଼ିଙ୍କୁ ଜାଲି ଦିଆଗଲାଣି। ଏହି କଥାକୁ ନେଇ ବିଭିନ୍ନ ଦଳଗୁଡ଼ିକରେ ଏହାର ପ୍ରତିବାଦ କରିବା ସହ ଚର୍ଚ୍ଚା ଜୋର ଧରିବାରେ ଲାଗିଲାଣି, ଯାହା ଏବେ ରାଜ୍ୟ ସରକାରଙ୍କ ଚିନ୍ତାର ବିଷୟ ପାଲଟିଛି। ହଁଦର୍ଶକବନ୍ଧୁ, ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ କଞ୍ଚୁରୁ ବଡ଼ଖଣ୍ଡି ପଞ୍ଚାୟତରେ 5ଟି ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟାଗ ବଣ୍ଟନକୁ ନେଇ ବିଜେପି କାର୍ଯ୍ୟକର୍ତ୍ତା ଏବଂ ସ୍ଥାନୀୟ ସମିତି ସଭ୍ୟ ଉଭୟଙ୍କ ଭିତରେ ଯୁକ୍ତିତର୍କ ଆରମ୍ଭ ହେଇଥିଲା, ଯାହାଫଳରେ ଅଧିକ ସମୟ ଧରି ଲୋକେ ଲାଇନରେ ରହି ହନ୍ତସନ୍ତ ହେବାର ଦେଖାଯାଇଥିଲା।
ଆପଣ ଦେଲେ ମାନେ ଆପଣଙ୍କୁ ନେଇକି ଆମେ କମ୍ପ୍ଲେନ୍ କରିବୁ, ଏତିକି ମୁଁ ସିଓର।
କଣ ବି ନବନି? ଚାଉଳ ନବନି କି?
ଚାଉଳ କିଏ ରଖିପାରିବେନି ମା, ଚାଉଳ କାହା ବାପାର ନାହିଁ ହେଲା। ଚାଉଳ କିଏ ରଖିପାରିବେନି, କାହା ବାପାର ନାହିଁ। ମୋଦି ସରକାର ଦଉଛନ୍ତି, ମୋଦି ହିଁ ବାଣ୍ଟିବେ ଚାଉଳ।
ବେଶୀ କଥା।
ଆପଣ ମୁଁ ଆପଣଙ୍କ ସହିତ କଥା ହଉଛି କି? ଆପଣଙ୍କୁ ମୁଁ କଥା ହଉଛି, ଆପଣଙ୍କ ସହିତ କଥା ହଉନି, ଆପଣଙ୍କ ସହିତ କଥା ହଉନି ମୁଁ। ଆପଣ ଅଯଥା ଯୁକ୍ତି କରନ୍ତୁନି। ମୁଁ ଆପଣଙ୍କ ସହିତ କଥା ହଉନି, ମୁଁ ଆପଣଙ୍କ ସହିତ କଥା ହଉନି କହିଲି ପରା। ମୁଁ ଲୋକଙ୍କ ସହିତ କଥା ହଉଛି। ହଁ, ବ୍ୟାଗ୍ ମାଗନ୍ତୁ, ବିନା ଲୋକର ବ୍ୟାଗ୍ ମାଗନ୍ତୁ।
ଏ ଭିଡ଼ିଓ କଲେ ହବନି। ଆମର ଇଜ୍ଜତ ନାହିଁ କି? ତାଙ୍କେ ସରକାର ଚାକିରି ରାଜନୀତି କରୁଛନ୍ତି, ଆମେ କରୁନୁ। ଆମେ ସରକାରଙ୍କ ନିୟମ ଅନୁସାରେ ଆମେ ଚାଲୁଛୁ।
ହଁ, ନିୟମ ପୁରା ପାଳୁଛନ୍ତି, ସେଟା ଆମେ ଦେଖୁଛୁ। ଖାଲି ତ କିଏ କେମିତି ବାଣ୍ଟୁଛି ଦେଖିବା।
ତମେ ଦଉନ। ଦଉନ, ତମେ ଦଉନ। କଣ ଚାକିରି ଖାଇଦେଲ? ଦଉନ। ଆମେ ଅଛୁ। ତମେ କଣ ତମ ଘରୁ ଆଣି ଦଉଛ କି? ସରକାରଙ୍କ ନିୟମ ଅନୁସାରେ ଦଉଛ, ଦିଅ।
ଆପଣ ନିୟମ ଯୋଉଟା କହୁଛନ୍ତି, ନିୟମଟା ଦେଖେଇବେ ମ୍ୟାଡ଼ାମ। ଯଦି ନିୟମ କରୁଛନ୍ତି, ନିୟମଟା ଦେଖେଇବେ ମତେ।
ତମେ ଦିଅ। ସାର୍ ଆସିଲେ, ତମେ ବି ଦିଅ ହେ। ନାଇଁ, ସାର୍ କଣ ଆମେ କଣ ବି ଅଛୁ? ଦିଅ। ଏ ରୁଷି।
ଜଲ୍ଦି ଟିକେ ଆସ।
ଷ୍ଟାର୍ଟ କର, ଷ୍ଟାର୍ଟ କର ରଶ୍ମିତା, ଷ୍ଟାର୍ଟ କର। ଏମଆଇ ସାର୍ ହଁ କହିଲେ, ତମେ ଷ୍ଟାର୍ଟ। ହ୍ୟାଲୋ।
ବ୍ୟାଗ୍ ଦିଅ ସମସ୍ତ, ବ୍ୟାଗ୍ ଦିଅ, ଗୋଟେ ଜଣ ବ୍ୟାଗ୍ ଦିଅ, ଯିଏ ଯିଏ ମୋ ବ୍ୟାଗ୍ ଦିଅ, ଦିଅ ବ୍ୟାଗ୍ ଦିଅ। କଣ ବ୍ୟାଗ୍ ଦିଅ ସମସ୍ତଙ୍କୁ, ବ୍ୟାଗ୍ ଦିଅ ଫଟାଫଟ, ଭିଡ଼ିଓ କର।
ମୋବାଇଲ ମୋର ନାହିଁ, ଭୁଲ ହବ କହିଲେ ତମେ।
ହାତ ନାହିଁ।
ମୋବାଇଲ ଆମର।
ହାତ ନାହିଁ।
କଣ ପାଇଁ କରୁନି?
ହାତ ହେଲେ ବେଶୀ ମହଙ୍ଗା ପଡ଼ିବ। ହାତ ନାହିଁ।
ତାଙ୍କୁ କହିଦିଅ, ହ୍ୟାଲୋ, ତାଙ୍କୁ କହିଦିଅ, ହାତ ଉଠେଇନି।
ତମେ ତମେ ଭିଡ଼ିଓ ନିଅ।
ତାଙ୍କୁ କହିଦିଅ। କଣ କିଏ କରୁଛି? ନବୀନ କହିଛି ଏଇଟା, ନବୀନ କହିଛି ଏଇଟା।
କୋଉଠୁ କହିଛି ଦେଖେଇଲ? କୁହ କାଇଁ? ଥରେ ହାତ ଉଠୁଛି, ଭଲ ହବନି ମାତ୍ର ଶୁଣତା ଏଇଟା। ମୁଁ ବି କରୁଛି ବା, ସାଇଜରେ କର, ସାଇଜରେ କର।
ବ୍ୟାଗ୍ ଦିଅନ୍ତୁ।
ହଁ, ଦିଅ।
ମ୍ୟାଡ଼ାମ, ବ୍ୟାଗ୍ ଦିଅନ୍ତୁ।
ମ୍ୟାମ୍, ଦିଅ।
ସାର୍, ସମିତିଙ୍କର ରିପ୍ରେଜେଣ୍ଟେଟିଭ ଆସିକି ହାତ ଉଠାଇଛନ୍ତି। ଭିଡିଓ ଆମ ପାଖରେ ଅଛି, ଭିଡିଓ ଅଛି ସାର୍। ଏଇଟା
ଦଉଛନ୍ତି ହପ୍ତା ମାଗିଲେ 20,000 ଟଙ୍କା ହପ୍ତା ମାଗୁଛନ୍ତି, ନହେଲେ ଏଇଠି କରୁଛନ୍ତି। ରେକର୍ଡିଂ ଅଛି ଆମ ପାଖରେ। ହପ୍ତା ମାଗୁଛନ୍ତି, ହପ୍ତା ମାଗୁଛ, କାର୍ଡ ଦରକାର ଏମାନଙ୍କୁ, ଗୋଟେ କାର୍ଡ ଦରକାର। ହପ୍ତା ମାଗୁଛନ୍ତି ବିଜେପି ବାଲା, ଗୋଟେ ହପ୍ତା ମାଗୁଛନ୍ତି। ହପ୍ତା 20,000 ଦରକାର, ମାସକୁ 20,000 ଦରକାର ଏମାନଙ୍କୁ, ମାସକୁ 20,000। ଆମ ପାର୍ଟି କେମିତି ଚାଲିବ ବୋଲି ଏମାନେ କୋଶ୍ଚିନ୍ କରୁଛନ୍ତି ଆମକୁ।
ଆରେ ଆପଣ
କଣ କରୁଛନ୍ତି? ପଚାରନ୍ତୁ।
ଆପଣଙ୍କ ପ୍ରୁଫ ଅଛି, ଆପଣ ଦେଖାନ୍ତୁ।
20,000 ପ୍ରୁଫ ଅଛି ଭାଇ, ପ୍ରୁଫ ଅଛି। 20,000 ମାସକୁ ହପ୍ତା ଦରକାର।
ମାନେ ଏମିତି
ହପ୍ତା ଦରକାର, ହପ୍ତା ଦରକାର ଏମାନଙ୍କୁ। ମାସକୁ 20,000 ଟଙ୍କା ହପ୍ତା ଦରକାର। ବିଜେପିର ଏମାନଙ୍କୁ ଦଲାଲି, ବିଜେପିର ଦଲାଲି ଆଗ ବାହାରେ ବିଜେପିର ଏମାନେ ବିଜେପିରେ
ଏତେ ଦୁର୍ନୀତି, ସୀମା ଟପି ଯାଇଛନ୍ତି ମାନେ ବିଜେଡିର ଗୁଣ୍ଡା ମାନେ। ଦେଖିଲେ ପିଡିଏସ୍ ଅଫିସ ଭିତରେ, ପିଡିଏସ୍ ଅଫିସ ଭିତରେ ଗୁଣ୍ଡା ମାନେ, ବିଜେଡି ନିଜ ଦଳ ଗୁଣ୍ଡା ଲଗେଇବେ।
ଏ 20,000 ଟଙ୍କା ମାଗୁଛନ୍ତି ଏମାନେ।
ସେ କଣ ଭିତରେ ଅଛନ୍ତି? ସେ କଣ?
ଆପଣ ତାଙ୍କୁ ବି କୁହନ୍ତୁ, ତାଙ୍କୁ ବି କୁହନ୍ତୁ।
ନାଇଁ, ଏଇଟା ଯିଏ ବାଣ୍ଟିଛି ସେ ତାଙ୍କ ଯେତେ ବାଣ୍ଟିছে ସେ।
ହାତ ଲଗାଅ।
ମୁଁ ପଞ୍ଚାୟତରେ ନାହିଁ, ଆପଣ ବାହାର କରିଦେବେ।
ତାପରେ
ମୁଁ ପଞ୍ଚାୟତରେ ନାହିଁ, ମୁଁ ପଞ୍ଚାୟତରେ ନାହିଁ ମ୍ୟାଡ଼ାମ, ଆପଣ ବାହାର କରିଦେବେ। ମୁଁ ପଞ୍ଚାୟତରେ ନାହିଁ, ଦେଖନ୍ତୁ ମୁଁ।
ମୁଁ ମଝିରେ ବସି, ସେମାନେ ଭିଡ଼ିଓ କଲେଣି, ସେମାନେ ଭିଡ଼ିଓ କଲେଣି, ମୁଁ ମଝିରେ ବସିନି। ଆମ ସରକାର ଦେଇଛି, ଲୋକ ନେବାକୁ ଚାହୁଁଛନ୍ତି, ଜଣ ଦେଇକି କଣ
ନାଇଁ ମ୍ୟାଡ଼ାମ, ଆପଣଙ୍କୁ ଅର୍ଡର ମୁଁ ଦେଖେଇବି, ଆପଣ ବାଣ୍ଟିବେନି। ଏ ପ୍ରକାର ଡିଷ୍ଟ୍ରିବ୍ୟୁସନ ବିଲକୁଲ ହବନି। ଏ ପ୍ରକାର ଜିନିଷ ବିଲକୁଲ ମାନେ ଟଲରେଟ୍ କରାଯିବନି।
କଣ ପାଇଁ?
ହଁ।
କଣ ପାଇଁ?
କଣ ପାଇଁ କରାଯିବନି ମାନେ? ଆପଣ ନାଇଁ, ଏଇଟା କଣ ପାଇଁ ଆପଣ ନା, ଆପଣ ଡକେଇଛନ୍ତି କଣ ପାଇଁ ଲୋକଙ୍କୁ?
ତମେ କଣ ଚାହୁଁଛ? ଲୋକଙ୍କୁ ଆମେ ଦିଆ
ଡକେଇଛନ୍ତି କଣ ପାଇଁ ରାସନ? ଆପଣ ସେଇଟା କହିବେନି, ଆପଣ ସେଇଟା କହିବେନି। ଆପଣ ଲୋକଙ୍କୁ ରାସନ କାର୍ଡ ନେଇକି କଣ ପାଇଁ ଡକେଇଛନ୍ତି? ରାସନ ଦଉଛନ୍ତି କି?
ଆମେ ରାସନ ଦଉଛୁ, ସେଇଟା ପଞ୍ଚାୟତ ବୁଝୁଛି ନା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ସରକାର।
କଣ? ନାଇଁ, ଓଡ଼ିଶା ସରକାର କାହିଁକି ବୁଝିବେ?
କାଇଁ?
ନାଇଁ, ଏଇଟା ଓଡ଼ିଶା ସରକାର ଦଉଛନ୍ତି। ଆପଣଙ୍କ ପାଖରେ କିଛି ଏଭିଡେନ୍ସ ଅଛି?
ତମର କଣ ଅଛି?
ନା, ଆପଣଙ୍କ ପାଖରେ କିଛି ଏଭିଡେନ୍ସ ଅଛି କି?
ଲୋକ ନେବା
ନା, ଲୋକ ନେବେନି। କାହିଁକି ନେବେ ବା? କାହିଁକି ନେବେ?
ତମେ ନେବ ନା ନେବନି?
ନାଇଁ, କାହିଁକି ନେବେ? ନାଇଁ, କାହିଁକି ନେବେ? ନାଇଁ, ଚାଉଳ 5 କେଜି ଲେଖି ଦିଅ। ନବୀନ ସରକାର ଚାଉଳ 5 କେଜି ଲେଖି ଦିଅ, ତାପରେ ନେବେ। ଲୋକ 5 କେଜି ଚାଉଳ ଲେଖି ଦିଅ, ତାପରେ ନେବେ।
ସେ କୁମ୍ଭାର ପିଲା ଜଣା ହେଇକି।
ତାପରେ 5 କେଜି ଚାଉଳ ଲେଖି ଦିଅ।
ଆସୁନ।
ମା, ତମର 5 କେଜି ଚାଉଳ ମାଗୁନ। ତମେ ତ ବ୍ୟାଗରେ ନେବିନି କହୁଛ, 5 କେଜି ଚାଉଳ ମାଗ। ନାଇଁ, 5 କେଜି ନବୀନ ସରକାର ଚାଉଳ ମାଗ।
ତମେ ମୂର୍ଖ ନା କଣ ବା?
ନାଇଁ, ଯୋଉଠି ଡାକେ ନା ସେଇଠି ଯାଅ, ସେଇଟା ମନେ ନାହିଁ। ଏଇଟା ପିଡିଏସ୍ କାଉଣ୍ଟର, ଏଇଟା ଚାଉଳ ବାଣ୍ଟିଆ କାଉଣ୍ଟର। ଏଇଟା ମୋଦି ଦଉଛନ୍ତି ଚାଉଳ। ଏଇଟା ଏଇଠି ମାଗି ପାରିବେନି। ଏଇଠି ନବୀନ ପଟ୍ଟନାୟକର ଫଟୋ ଥାଇକିରି ବାଣ୍ଟି ପାରିବେନି। ବାଣ୍ଟା ନାଇଁ, ସେଇଟା ବିନା, ମୁଁ କହୁଛି ନା, ସେମାନେ ବିନା ଲୋଗୋରେ ଫଟୋ ନଥାଇକିରି ବ୍ୟାଗ ଆପଣ ଦେବେ। କାହିଁକି ଦେବେନି? ସେଇଟା ସରକାରଙ୍କର ପଇସା, ସେଇଟା ଆପଣ ଦେବେନି ସେଇଟା? ନାଇଁ, ସେଇଟା ଦେବେ। ଆପଣ ବସନ୍ତୁ ନା, ଆପଣ ବସନ୍ତୁ। ଭିଡିଓ ଆସିଲା ପର୍ଯ୍ୟନ୍ତ ବସନ୍ତୁ ଏଇଠି। ଭିଡିଓ ଏଇଠିକି ଆସିବେ, ଭିଡିଓ ଏଇଠିକି ଆସିବେ, ଆପଣଙ୍କୁ ନିଜେ ଦେବେ। ସମସ୍ତଙ୍କ ପାଇଁ ମା, ମୁଁ ଆପଣ ଜଣଙ୍କ ପାଇଁ କହୁନି। ଆପଣ କଣ ଭୁଲ କଲେ? ଆପଣ କିଛି ଭୁଲ କରିନାହାନ୍ତି। ଆପଣ ଭୁଲ କରିଛନ୍ତି କି? ମୁଁ ସେଇଠି ବି କହିବି ହେଲା, ଆପଣ ଭୁଲ କରିନାହାନ୍ତି। ଶୁଣନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର କାମ ହଉଛି ଆପଣ ବ୍ୟାଗ ନେଇକି ଯିବେ। ଗଭର୍ଣ୍ଣମେଣ୍ଟ ଯୋଉଟା ଦେଇଛି, ସେ ଗଭର୍ଣ୍ଣମେଣ୍ଟର ବ୍ୟାଗଟା ତ ଆପଣ ନେବେ। ନବୀନ ପଟ୍ଟନାୟକ ବ୍ୟାଗ ଧରିକି କାହିଁକି ଯିବେ? ବସନ୍ତୁ।
ନବୀନ ପଟ୍ଟନାୟକ ଲାଗିବ।
5T ଗଭର୍ଣ୍ଣମେଣ୍ଟର କାହିଁକି ଲାଗିବ ମ୍ୟାଡାମ? କଣ ଉନ୍ନତିକରଣ ମାନେ ଚାଉଳର ମଧ୍ୟ 5T ହେଇଗଲା କି?
କାହିଁକି ହବନି?
ଚାଉଳର 5T ହେଲା, ଚାଉଳର 5T ହେଲା କି? ଆପଣଙ୍କୁ ଫାଷ୍ଟ ମୁଁ କୋଶ୍ଚିନ୍ ସେଇଟା ନା, ଲୋକଙ୍କର ଏଇଟା କାମ ନାହିଁ ମ୍ୟାଡାମ।
କଣ ଅସୁବିଧା? ତମେ ଲୋକଙ୍କର କାମରେ ତମେ ବାଧା
ପିଡିଏସ୍ କାଉଣ୍ଟର କୋଉ କାହାର ଗଭର୍ଣ୍ଣମେଣ୍ଟର ନାହିଁ। ଲୋକଙ୍କର କାମ କଣ କରୁଛନ୍ତି?
ଚେଞ୍ଜ କରି ଆଣ।
ନା, ଆମେ କାହିଁ ଚେଞ୍ଜ କରିବୁ? ଜନପ୍ରତିନିଧି ଭୋଟ ଆପଣ ଦେଇଛନ୍ତି, ଆମେ କାହିଁ ଚେଞ୍ଜ କରିବୁ?
ଏଇଟା କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟର ନାହିଁ, ବୁଝୁଛ କି ନାହିଁ? ତମେ ଠିଆ ହୁଅ। ନାଇଁ ମା, ତମେ କହୁନ, ତମେ କୁହ, ତମ କଥା ଆମେ ଶୁଣୁଛୁ, ତମ କଥା ଆମେ ଶୁଣୁଛି। ମୁଁ ସେଇଟା କହୁଛି, ତମେ ବସ ନା, ତମେ ବସ, ତମକୁ ତମ ବ୍ୟାଗରେ ମିଳିଲା ଗଲା ନା। ଅଧର ତମେ ଯେତେବେଳେ ମିଳିଲା ରାସନ କାର୍ଡ, ତମେ ପଚାରିଲେ କି କୋଶ୍ଚିନ୍ ତାଙ୍କୁ, କଣ ପାଇଁ ଡାକା ହେଇଛି? ତମେ ତାଙ୍କୁ ପଚାରିଲ କି? ଆରେ ମା, ତମେ ମୁଁ କଣ ପଚାରିଲି? ତମେ ପଚାରିଲ କି? ତମେ ପଚାରିଲ ନା କାହିଁକି ଏଠି ମୋ ସହିତ ଡିସ୍କସନ କରୁଛ ମା? ଅଯଥା ଯୁକ୍ତି କର ନା ମା, ଅଯଥା ଯୁକ୍ତି କର ତମ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।